Welcome to our channel Memorable Clips.
ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ନଭେମ୍ବର 14 ତଥା ଶିଶୁ ଦିବସ ଉପଲକ୍ଷେ ଏକ ସରଳ ଓ ସୁନ୍ଦର ଭାଷଣ। ତାହେଲେ ଡେରି ନକରି ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରତିବର୍ଷ ନଭେମ୍ବର 14 ତାରିଖ ଦିନଟିକୁ ଆମେ ଶିଶୁ ଦିବସ ଭାବେ ପାଳନ କରିଥାଉ। ଏହି ଦିନଟି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ସେ ଏକ ମହାନ ରାଷ୍ଟ୍ରନାୟକ, ଚିନ୍ତକ ଓ ଶିକ୍ଷାପ୍ରେମୀ ବ୍ୟକ୍ତି ଥିଲେ। କିନ୍ତୁ ତାଙ୍କୁ ଅନ୍ୟମାନଙ୍କ ଠାରୁ ବିଶେଷ କରିଥିଲା ତାଙ୍କର ଶିଶୁମାନଙ୍କ ପ୍ରତି ଭଲ ପାଇବା। ସେ ଶିଶୁମାନଙ୍କ ସହ ଖେଳିବାକୁ, ହସିବାକୁ ଓ ସେମାନଙ୍କ କଥା ଶୁଣିବାକୁ ବହୁତ ପସନ୍ଦ କରୁଥିଲେ। ଶିଶୁମାନେ ତାଙ୍କୁ ସ୍ନେହରେ ଚାଚା ନେହେରୁ ବୋଲି ଡାକୁଥିଲେ। ଚାଚା ନେହେରୁ କହିଥିଲେ, ଆଜିର ଶିଶୁ ହେଉଛନ୍ତି ଆସନ୍ତାକାଲିର ନାଗରିକ। ସେମାନଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରେ। ସେ ବିଶ୍ୱାସ କରୁଥିଲେ ଯେ ଯଦି ଆମେ ଶିଶୁମାନଙ୍କୁ ଭଲ ଶିକ୍ଷା, ଭଲ ଆଦର୍ଶ ଓ ସଠିକ ଦିଗ୍ଦର୍ଶନ ଦେଇପାରିବା, ତେବେ ଆମର ଦେଶ ଏକ ସୁନ୍ଦର ଓ ଉନ୍ନତ ଭବିଷ୍ୟତ ଦେଖିପାରିବ। ଦିନକର ଘଟଣା, ଜଣେ ଛୋଟ ଝିଅ ତାଙ୍କୁ ପଚାରିଲା, "ଚାଚାଜୀ, ଆପଣ ସବୁବେଳେ ଗୋଲାପ ଫୁଲ କାହିଁକି ପିନ୍ଧନ୍ତି?" ସେ ହସି କହିଲେ, "ଗୋଲାପ ମୋତେ ମନେ ପକାଏ ଯେ ଶିଶୁମାନେ ମଧ୍ୟ ଏହି ଫୁଲମାନଙ୍କ ପରି ନିର୍ମଳ ଓ ସୁନ୍ଦର। ସେଥିପାଇଁ ମୁଁ ପ୍ରତିଦିନ ଗୋଲାପ ପିନ୍ଧି ଶିଶୁମାନଙ୍କ ନିର୍ମଳତାକୁ ସ୍ମରଣ କରିଥାଏ।" ସେ ଶିକ୍ଷାକୁ ମାନବ ଜୀବନର ଭିତ୍ତି ଭାବେ ଦେଖୁଥିଲେ। ସେ ଚାହୁଁଥିଲେ ପ୍ରତ୍ୟେକ ଶିଶୁ ଶିକ୍ଷିତ ହେଉ, ସ୍ୱାଧୀନ ଚିନ୍ତାଧାରା ରଖୁ ଓ ଦେଶ ପାଇଁ ଉପଯୋଗୀ ହେଉ। ତାଙ୍କ ନିତ୍ୟ ପ୍ରେରଣା ଆମ ସମସ୍ତ ବିଦ୍ୟାଳୟ, ଶିକ୍ଷକ ଓ ଅଭିଭାବକମାନଙ୍କ ପାଇଁ ଏକ ମାର୍ଗଦର୍ଶନ। ଶିଶୁ ଦିବସ କେବଳ ଆନନ୍ଦ ଓ ଖେଳକୁ ପାଳନ କରିବା ଦିନ ନୁହେଁ, ଏହା ହେଉଛି ଆମେ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱ ମନେ ପକାଇବା ଦିନ। ଆମେ ଭଲ ଭାବେ ଅଧ୍ୟୟନ କରିବା, ଆଦର୍ଶ ଅନୁସରଣ କରିବା, ବଡ଼ମାନଙ୍କ ସମ୍ମାନ କରିବା ଓ ଭଲ ମଣିଷ ହେବା। ଏହା ହେଉଛି ଆମ ସବୁଠାରୁ ବଡ଼ ଉପହାର ଚାଚା ନେହେରୁଙ୍କ ପାଇଁ। ଆଜିର ଦିନ ଆମକୁ ଏହି ଶିକ୍ଷା ଦେଇଥାଏ ଯେ ଆମେ ନିଜର ସ୍ୱପ୍ନ ଉପରେ ବିଶ୍ୱାସ କରିବା ଉଚିତ। ସଫଳତା ପାଇଁ ପରିଶ୍ରମ, ଶିଷ୍ଟାଚାର ଓ ସତ୍ୟ ମାର୍ଗ ହେଉଛି ଆମର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ଆସନ୍ତୁ, ଆମେ ଏହି ଶିଶୁ ଦିବସରେ ଚାଚା ନେହେରୁଙ୍କ ଆଦର୍ଶ ଓ ସନ୍ଦେଶକୁ ମନେ ରଖି ଏକ ସୁନ୍ଦର ଓ ଶକ୍ତିଶାଳୀ ଭାରତ ଗଢ଼ିବା ପାଇଁ ପ୍ରତିଜ୍ଞା କରିବା। ଶେଷରେ ମୁଁ ସେହି ମହାନ ବ୍ୟକ୍ତିଙ୍କ ପାଦପଦ୍ମରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଅଛି। ଧନ୍ୟବାଦ। ଜୟ ହିନ୍ଦ। ତ ଭାଷଣଟି ଆମର ଏଠି ଶେଷ ହେଇଗଲା। I Hope ଏଇ ଭାଷଣଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଭଲ ଲାଗିଥାଏ, then like, share and subscribe.